ନମସ୍କାର, ଇଲେକ୍ସନ ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 21 ଲୋକସଭା ଏବଂ 147 ବିଧାନସଭାରେ ଏକାକୀ ଲଢ଼ିବ ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ଏକାକୀ ଲଢ଼ିବ, ଏକଥା ସ୍ପଷ୍ଟ ଭାବେ କରିଛନ୍ତି, କଥା କହିଛନ୍ତି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେଉଁ ମେଣ୍ଟ ହେବା ନେଇ ଚର୍ଚ୍ଚା କଳ୍ପନା ଜଳ୍ପନା ଲାଗି ରହିଥିଲା, ସେ ନେଇ ସ୍ପଷ୍ଟ ଭାବେ କହିଛନ୍ତି ମନମୋହନ ସାମଲ ଯେ ଏକାକୀ ଓଡ଼ିଶାରେ ଏକାକୀ ବିଜେପି ଲଢ଼ିବ ଏବଂ ବିଜେପି କ୍ୟାଣ୍ଡିଡେଟ୍ ଦେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଦେଇଛନ୍ତି, 21ଟି ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ଏକାକୀ ବିଜେପି ଲଢ଼ିବ। ମେଣ୍ଟ କଥାରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଉତ୍ତର ଆସୁନାହିଁ ଏବଂ ସେ ସିଧା ସିଧା କହିଲେ ଯେ ଆମେ ଏକାକୀ ଲଢ଼ିବୁ, ବିଜେପି ଏକାକୀ ଲଢ଼ିବ। ଯାହା ବି କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ହୁଏତ ମେଣ୍ଟ ହେଇପାରେ ବା ସମୀକ୍ଷା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ତ କହିପାରିବା ଯେ ମନମୋହନ ସାମଲ କହୁଛନ୍ତି ଯେ ଦଳ ଏକାକୀ ଲଢ଼ିବ, କୌଣସି ପ୍ରକାର ସନ୍ଧି ବା ଚୁକ୍ତି କଥା ଏଠି ନାହିଁ, କୌଣସି ପ୍ରକାର ମେଣ୍ଟ କଥା ଏଠି ନାହିଁ, ଓଡ଼ିଶାରେ ଏକାକୀ ବିଜେପି ଲଢ଼ିବ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ଏବଂ ଇଏ ଯେଉଁ ଟ୍ୱିଟ୍ ଆପଣ ଦେଖୁଛନ୍ତି, ଇଏ ଏକ୍ସରେ, ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ ହେଇଛି। ଇଏ ସ୍ପଷ୍ଟୀକରଣ କହିପାରିବେ ଏକ ପ୍ରକାର, ଓଡ଼ିଶାରେ ଏକାକୀ ବିଜେପି ଲଢ଼ିବ ବୋଲି ସେ କହୁଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ହେଡ୍ ସୁକାନ୍ତ ରାଉତରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୁକାନ୍ତ, ଯେଉଁଭଳି ସ୍ପଷ୍ଟୀକରଣ କହିପାରିବା କି, ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ମେଣ୍ଟ ହେବ ବା ହେବନି, ଏଇଠି ବିରାମ ଲାଗିଲା କହିପାରିବା କି?
ନିଶ୍ଚିତ ଭାବରେ ଯେଉଁ ମେଣ୍ଟ ବିଜେଡି ବିଜେପି ଭିତରେ ହେଉଛି ବୋଲି ଗତ ପ୍ରାୟ 3 ସପ୍ତାହ ଧରି ଆକଳନ କରାଯାଉଥିଲା, ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ବିଜେଡି ଆଉ ବିଜେପି ଭିତରେ ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଥିଲା ଯେ କୁହାଯାଉଥିଲା ହୁଏତ ସେମାନେ ମେଣ୍ଟରେ 2024 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ବିରାମ ଲାଗିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏକଥା ସ୍ପଷ୍ଟ। ଆଜି ଦିନ ତମାମ ମଧ୍ୟ ସେଭଳି ସଂକେତ ଆସୁଥିଲା, କାରଣ ସକାଳୁ ଯେତେବେଳେ ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଧୈର୍ଯ୍ୟର ଯେଉଁ ଫଳ ସବୁବେଳେ ମିଠା ବା ସଫଳତା ଆଡ଼କୁ ନିଏ, ଆଉ ଧୈର୍ଯ୍ୟ ଧରନ୍ତୁ ଏବଂ ଆକାଶ କ୍ଲିଅର ହେବାକୁ ଯାଉଛି, ଆକାଶ ସଫା ହେବାକୁ ଯାଉଛି, ଅର୍ଥାତ୍ ଗୋଟେ ସିଗ୍ନାଲ ସେ ଛାଡ଼ିଥିଲେ। ଏବଂ ଏବେ କିଛି ସମୟ ପୂର୍ବରୁ ଜଷ୍ଟ ସେ ତାଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି, ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଲେଖିଛନ୍ତି ଯେ ସେମାନେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ଏକଥା ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ, ଦୂରଦର୍ଶୀ ନେତୃତ୍ୱରେ ବିଜେପି ଏଠି ସରକାର ଗଢ଼ିବା ପାଇଁ ପ୍ରୟାସ କରିବ ଏବଂ ଏକାକୀ ନିର୍ବାଚନକୁ ଓହ୍ଲାଇବ, ଏକଥା ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏକଥା ମଧ୍ୟ କହିଛନ୍ତି ମନମୋହନ ସାମଲ ଯେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ରାଷ୍ଟ୍ରୀୟ ମୁଦ୍ଦାରେ ବା ଅର୍ଥାତ୍ ଦେଶର ସ୍ୱାର୍ଥରେ ଯେଉଁ ପ୍ରସଙ୍ଗ ସବୁ ଅଛି, ସେଥିପାଇଁ ଯେଉଁ ବିଜେଡ଼ିର ସମର୍ଥନ ଥିଲା ପାର୍ଲାମେଣ୍ଟରେ, ସେଥିପାଇଁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଧନ୍ୟବାଦ ଯେ ଆପଣ ଏଇସବୁ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ କରିଛନ୍ତି। କିନ୍ତୁ ସେ ଯେଉଁ କଥା ଉଠେଇଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଅଛି, ଅର୍ଥାତ୍ କେନ୍ଦ୍ରରେ ବିଜେପି ଓ ଅନ୍ୟ ରାଜ୍ୟରେ ବିଜେପି ସରକାର ଅଛି, ସେଠି ବିକାଶର ଗତି ତ୍ୱରାନ୍ୱିତ ହେଉଛି, କିନ୍ତୁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସେଟା ଗ୍ରାସରୁଟ୍ରେ ପହଞ୍ଚୁନାହିଁ, ଏକଥା ଅନୁଭବ କରାଯାଉଛି ବୋଲି ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ତ ସେଇଥିପାଇଁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜ୍ୟ ସରକାରଙ୍କ ସହିତ, ଅର୍ଥାତ୍ ବିଜେଡି ସରକାରଙ୍କ ସହିତ ସହମତ ହୋଇପାରୁନାହିଁ, ଯେଉଁଥିପାଇଁ ବିଜେପି ନିଷ୍ପତ୍ତି ନେଇଛି ଯେ ଏକାକୀ ନିର୍ବାଚନ ମଇଦାନକୁ ଯିବ, 147 ବିଧାନସଭା ଆସନରେ ବିଧାୟକ ଲଢ଼ିବେ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଲଢ଼ିବେ। ଏକଥା ସ୍ପଷ୍ଟ ଭାବରେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ସେ ତାକୁ ପୋଷ୍ଟ କରିଛନ୍ତି। ଏବଂ ଯେଉଁ ପ୍ରାୟ ପାଖାପାଖି 3 ସପ୍ତାହ ଧରିକି ଓଡ଼ିଶା ରାଜନୀତିରେ ଯେଉଁ ହଲଚଲ ଥିଲା ଯେ ମେଣ୍ଟ ହେବ, କେତେବେଳେ ଖବର ଆସୁଥିଲା ମେଣ୍ଟ ହେବନି, ମେଣ୍ଟ ହେବ, ମେଣ୍ଟ ହେବନି, ଦିଲ୍ଲୀରେ ମଧ୍ୟ ବିଜେଡ଼ିର ନେତୃତ୍ୱ ଅମିତ ଶାହଙ୍କ ସହିତ ଭେଟୁଥିଲେ, ବିଜେପି ଶିବିରରେ ମଧ୍ୟ ଘନ ଘନ ବୈଠକ ବସୁଥିଲା, ଦିଲ୍ଲୀ ଡକରା ଯାଉଥିଲା, ତାଙ୍କର କୋର କମିଟି ସେଠି ବସିକିରି କ'ଣ ପ୍ଲସ୍ ମାଇନସ୍ ନେଇକି ତର୍ଜମା କରୁଥିଲେ, ନବୀନ ନିବାସରେ ମଧ୍ୟ ସେ ନେଇକି ତର୍ଜମା ହେଉଥିଲା।
ତେଣୁ ବର୍ତ୍ତମାନ ଯେଉଁ କଥା ତାଜା ଚିତ୍ର ସାମ୍ନାକୁ ଆସିଛି ଯେ ଆଉ ଦୁଇ ଦଳ ଅର୍ଥାତ୍ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେଉନାହିଁ, ସେମାନେ ଏକାକୀ ମଇଦାନକୁ ଓହ୍ଲେଇବେ। ଦେଖନ୍ତୁ
ସୁକାନ୍ତ, ଏଠି ଏମିତି କ'ଣ ଘଟଣା ହେଲା ଯେ ବିଜେପି ଏମିତି କ'ଣ ଭାବୁଥାଇପାରେ ଯେ ମେଣ୍ଟ ପାଇଁ ମାନେ ରାଜି ହେଲାନି? କାହିଁକିନା ଯଦି ଚିତ୍ର ଆମେ ୟା ପୂର୍ବରୁ ଦେଖିବା, ଯେଉଁଭଳି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଇଶାରା ମଧ୍ୟ ଏମିତି ଗଣମାଧ୍ୟମରେ ଦେଖିବାକୁ ମିଳୁଥିଲା, ଯେମିତି ଗୋଟେ ଅମିତ ଶାହ ମଧ୍ୟ କହିଥିଲେ ଗୋଟେ ପ୍ରକାର କି ହୁଏତ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କର କରିପାରୁ, ଏବଂ ବିଜେଡ଼ି ତରଫରୁ ମଧ୍ୟ ଏମିତି କିଛି କଥା ବି ଆସୁଥିଲା। ଏମିତି କ'ଣ ଗଣିତ ବିଗିଡ଼ିଲା? କୋଉଠି ନା କୋଉଠି ସିଟ୍ ସେୟାରିଂକୁ ନେଇ କିଛି ଗଣିତ ବିଗିଡ଼ିଥିବା ଭଳି ଅନୁମାନ କରାଯାଇପାରେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ସମ୍ପର୍କରେ ନା ବିଜେଡିର ନେତୃତ୍ୱ ନା ବିଜେପିର ନେତୃତ୍ୱ ଖୋଲିକି ସାମ୍ନାକୁ ଆସିଛନ୍ତି ନା ଗଣମାଧ୍ୟମରେ କହିଛନ୍ତି, ସେଭଳି ସଂକେତ ଦଉନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା ଯେ କୋଉଠି ନା କୋଉଠି ଦୁଇ ତିନୋଟି ଇସ୍ୟୁକୁ ନେଇକି ବିଜେଡି ବିଜେପି ଭିତରେ ହୁଏତ ସିଟ୍ ସେୟାରିଂ ଫର୍ମୁଲା ଫେଲ୍ ମାରିଥାଇପାରେ। ଏକଥା ହେଉଛି କିଏ କେତେ ବିଧାନସଭା ବା କେତେ ଲୋକସଭା ସିଟ୍ ଲଢ଼ିବ, ଏଇଟା ଗୋଟେ ପାର୍ଟ ଥାଇପାରେ। ଆଉ ଅଦର ଫ୍ୟାକ୍ଟର ଥାଇପାରେ ଯେ ପାୱାର ସେୟାରିଂ, ଅର୍ଥାତ୍ ସରକାରରେ ବିଜେପି ସାମିଲ ହେବ, ଯଦି ଗଠବନ୍ଧନ ହେଉଛି ବା ମେଣ୍ଟ ହେଉଛି, ତାହେଲେ ବିଜେପି ବିଜେଡି ସରକାରରେ ସାମିଲ ହେବ ନା ନାହିଁ। ପୁଣି ଯଦି ମୋଦି ସରକାର ପୁଣି ଥାର୍ଡ ଟର୍ମ ଆସୁଛନ୍ତି କେନ୍ଦ୍ରରେ, ତାହେଲେ ବିଜେଡି ସେଠି କେନ୍ଦ୍ରରେ ସାମିଲ ହେବ ନା ନାହିଁ, ଏଇଟା ବି ଗୋଟେ ପାର୍ଟ ହେଇଥାଇପାରେ। ଆଉ ଗୋଟେ ପାର୍ଟ ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି ସେମାନେ ସେମାନଙ୍କୁ ପ୍ରାର୍ଥୀ କରେଇବେ ନା ନାହିଁ। ମନେକର ବିଜେଡିରୁ କିଏ ଛାଡ଼ିକି ବିଜେପି ଆସିଛି, ବିଜେପି ତାଙ୍କୁ ଟିକେଟ୍ ଦେବା ନାହିଁ। ବିଜେପିରୁ କିଏ ଛାଡ଼ିକି ବିଜେଡି ଯାଉଛି, ବିଜେଡି ତାଙ୍କୁ ଟିକେଟ୍ ଦେବ କି ନାହିଁ। ତେଣୁ ଏଇ ଗୋଟେ ସର୍ତ୍ତ ଉପରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଆଉ ବି କିଛି କଥା ହେଇଥାଇପାରେ, ନିର୍ଦ୍ଦିଷ୍ଟ କିଛି ସିଟ୍ ବା ନିର୍ଦ୍ଦିଷ୍ଟ କିଛି ପ୍ରାର୍ଥୀଙ୍କୁ ସେଇଠି ଛିଡ଼ା ନ କରିବା ପାଇଁ ଉଭୟ ଦଳର ଦାବି ରହିଥାଇପାରେ। କ'ଣ ଏକ୍ଜାକ୍ଟଲି ଆଲୋଚନା ହେଇଛି, ଯେହେତୁ ସେମାନେ ଖୋଲାଖୋଲି ଗଣମାଧ୍ୟମକୁ କହିନାହାନ୍ତି, ଏଇଟା ତ ଆମେ ସ୍ପଷ୍ଟ ଭାବରେ କହିପାରୁନାହିଁ, କହିପାରିବା ନାହିଁ। କିନ୍ତୁ ଏଇସବୁ ପ୍ରସଙ୍ଗରେ ଡେଫିନେଟଲି ଆଲୋଚନା ହେଇଥିବ। ନହେଲେ ମେଣ୍ଟ ହେଉଛି ଯଦି ନ ହେଉଥାନ୍ତା, ତାହେଲେ କ'ଣ ପାଇଁ ଦୁଇ ଦଳର ନେତା ଦିଲ୍ଲୀରେ ବୈଠକ କରିଥାନ୍ତେ? ତ କିଛି ନା କିଛି ତ ଇନିସିଏସନ୍ ଚାଲିଥିଲା ଏବଂ ପର୍ଟିକୁଲାରଲି ମୋଦିଙ୍କର ଯେଉଁ ସମ୍ବଲପୁର ଗସ୍ତରେ ସରକାରଙ୍କୁ କିଛି ନ କହିବା ଏବଂ ଚଣ୍ଡିଖୋଲ ଗସ୍ତ ବେଳେ ଯେଉଁ ବଡି ଲାଙ୍ଗୁଏଜ ଦୁଇ ନେତାଙ୍କର, ନବୀନ ଆଉ ମୋଦିଙ୍କର, ଏଥିରୁ ସଂକେତ ମିଳୁଥିଲା ଯେ କିଛି ଗୋଟେ ଚାଲିଛି, ମେ ବି ମେଣ୍ଟ ହେଇପାରେ। ତ ସେଇଥିପାଇଁ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଥିଲା 2-3 ସପ୍ତାହ ଧରିକି ଯେ ମେଣ୍ଟ ହେଇପାରେ। ଦୁଇ ଦଳର ନେତୃତ୍ୱ ମଧ୍ୟ ସେଇ ଉପରେ କିଛି କିଛି ଝଲକ ଦେଇଥିଲେ, ଯଦି ବା ଏକ୍ଜାକ୍ଟଲି କହିନଥିଲେ ଯେ ମେଣ୍ଟ ହେଉଛି ବୋଲି ବା ମେଣ୍ଟ ହେବ ନାହିଁ ବୋଲି, କିନ୍ତୁ ଝଲକ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ବହୁତ ଗୁଡ଼ିଏ ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ କରିଥିବ।